ନିଶାକୁ ସେବନ କଲେ ତାର ଅପକାରିତା କ'ଣ, ସମାଜରେ କେମିତି ବିଶୃଙ୍ଖଳା ସୃଷ୍ଟି କରେ, ନିଜ ଶରୀରର କେମିତି ଅବନତି ହୁଏ, ପାରିବାରିକ କ୍ଷେତ୍ରରେ କେମିତି ଆମର ଘରେ ଅଶାନ୍ତି ହୁଏ, ଯାହା ସୁନା ରୂପା ଥିବ, ଟଙ୍କା ସମ୍ପତ୍ତି ନେବା। ସେଥିପାଇଁ ତମେ ସଚେତନତା ହେଲେ ଅନ୍ୟମାନଙ୍କୁ ସଚେତନ କରାଇବା ଆର ହେଉଛି ମୂଳ ଲକ୍ଷ୍ୟ। ସରକାର ପଇସା ଖର୍ଚ୍ଚ କରୁଛନ୍ତି।
ଉପଲକ୍ଷେ ସାମାଜିକ କାର୍ଯ୍ୟ ବିଭାଗର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅନିଲ କୁମାର ଦାସ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ଧର୍ମେନ୍ଦ୍ର ପାତ୍ର ସାର୍ ଏବଂ ଏହାର ଆଡଭାଇଜର ଅଶୋକ କୁମାର ନାୟକ ସାର୍ ଏବଂ ଅନ୍ୟାନ୍ୟ ସଦସ୍ୟ ଏହି ବିଭାଗର ମହାପାତ୍ର ସାର୍ ଏବଂ ଗାୟତ୍ରୀ ମ୍ୟାଡ଼ାମ ଏବଂ ଉପସ୍ଥିତ ଛାତ୍ରଛାତ୍ରୀ ବୃନ୍ଦ। ଆଜିର ଟପିକ୍ ହେଉଛି ନିଶା ନିବାରଣ। ନିଶା କେମିତି ଆମକୁ ଆର୍ଥିକ ଭାବରେ, ସାମାଜିକ ଭାବରେ ଆମକୁ ଦୁର୍ବଳ କରିଦିଏ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନତା କରିବା। ଯେମିତି ମଦ ଖାଇବା, ଗଞ୍ଜେଇ ଖାଇବା, ସିଗାରେଟ୍ ଖାଇବା କିମ୍ବା ଆପୁ ମୁଦୁକ, ଏ ଯେଉଁ ଯାହା ପ୍ରକାର ନିଶା ଅଛି, ସେଇଟା ଖାଇବା ଦ୍ୱାରା ଯେ ଏଗୁଡ଼ା ଶସ୍ତା ଜିନିଷ ସେମିତି ନାହିଁ, ଏଥିପାଇଁ ଅର୍ଥର ଆବଶ୍ୟକ ରହୁଛି। ତେଣୁ ଯେଉଁମାନେ ଏଥିରେ ଅଭ୍ୟସ୍ତ, ସେମାନେ ଅର୍ଥ ବ୍ୟୟ କରିକି ଏହାକୁ ଖାଇଲେ ଆମର ପାରିବାରିକ ସମସ୍ୟା ଉପୁଜୁଛି, ଆମେ ଆର୍ଥିକ ମେରୁଦଣ୍ଡ ଆମର ଦୋହଲି ଯାଉଛି। ସାମାଜିକ କ୍ଷେତ୍ରରେ ଯଦି ଚୋରି, ଡକାୟତ, ଲୁଣ୍ଠନ, ଧର୍ଷଣ ଯାହା କାର୍ଯ୍ୟକ୍ରମ ହେଉଛି, ଏସବୁ ନିଶା ଖାଇକି ଲୋକମାନେ କରୁଛନ୍ତି। ଆଉ ଗୋଟେ ହେଲା ସଡ଼କ ସୁରକ୍ଷା। ଯେଉଁ ଯେ ଗାଡ଼ି ଚଲାଉଛନ୍ତି, ସେମାନେ ନିଶା ଖାଇକି ଗାଡ଼ି ଚଲାଇବା ଦ୍ୱାରା ମଧ୍ୟ ଆମର ଆକ୍ସିଡେଣ୍ଟ ହେଉଛି, ଜୀବନହାନି ଘଟୁଛି, ବିକଳାଙ୍ଗ ହେଉଛନ୍ତି ମନୁଷ୍ୟ। ତେଣୁ ଏ ସମସ୍ତ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା। ନିଶା ଖାଇବା ଦ୍ୱାରା ଆମର ସାମାଜିକ, ଆର୍ଥିକ ଏବଂ କ'ଣ କ'ଣ ସବୁ ଅସୁବିଧା ଘଟୁଛି, ସେ ବିଷୟରେ ଆମେ ଲୋକଙ୍କୁ ଆଲୋକପାତ କରିବା, ସଚେତନ କରିବା। ଏଇ ଆଭିମୁଖ୍ୟ ନେଇକି ଆମେ କାର୍ଯ୍ୟକ୍ରମ ଆମେ ସହର ପରିକ୍ରମା କରିକି ପୁଣି ଆମେ ଆଜି କଲେଜରେ ପହଞ୍ଚିବା। ଧନ୍ୟବାଦ।
ସମନ୍ୱିତ ଯୁବ ବିକାଶ ଯୋଜନା, ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ନବ ଓଡ଼ିଶା, ଯୁବ ଓଡ଼ିଶା ଯେଉଁ ଆମର ସେଇ ପ୍ରୋଗ୍ରାମର ଆଜି ହେଉଛି ଆମର 5 ଦିନିଆ ଆରମ୍ଭ ହେଲା ସୋସିଆଲ ୱାର୍କ ଆଣ୍ଡ ଆକ୍ଟିଭିଟି ପ୍ରୋଗ୍ରାମ। ଏବଂ ଏଥିରେ ପିଲାମାନେ କଲେଜରେ ସବୁ ଅନ୍ୟ ପ୍ରୋଗ୍ରାମ ଗୁଡ଼ା ହେଉଥିଲା, କଲଚରାଲ ସ୍ପୋର୍ଟସ, କିନ୍ତୁ ଏଇଥିରେ ଯେଉଁ ଅଛି ସୋସିଆଲ ଆୱାରନେସ୍, ଅର୍ଥାତ୍ ସମାଜକୁ ଯାଇକରି, ଅର୍ବାନ ସୋସାଇଟି ହେଉ, ରୁରାଲ ସୋସାଇଟିକୁ ଯାଇକରି ଆମେ କ'ଣ କରିବୁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ। ଆଜି ଆମର ପ୍ରଥମ ଦିନ। ଆଜି ଅଛି ଆମର ନିଶା ନିବାରଣ ପାଇଁ ସଚେତନତା କ୍ୟାମ୍ପେନ୍ ଏଗେନ୍ଷ୍ଟ ଡ୍ରଗ୍ସ ଆବ୍ୟୁଜ୍।
ତ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କେଉଁ କଲେଜର ତରଫରୁ ଏଇଟା କରାଯାଉଛି?
ଏଇଟା ଆମର ଋଷିକୁଲ୍ୟା ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, ସୋରଡ଼ା ତରଫରୁ ଏଇଟା ଅନୁଷ୍ଠିତ ହେଇଛି। ଏଥିରେ ଆମ ସହିତ ଗୋଟେ କମିଟି ହେଇଛି, ସବ୍ କମିଟି ଯେଉଁ ସୋସିଆଲ ୱାର୍କ ଆକ୍ଟିଭିଟିଜ୍ର। ମୋ ସହିତ ଅଛନ୍ତି ମୋର ଇକୋନୋମିକ୍ସ ଲେକ୍ଚରର ଆମର ବିଶ୍ୱେଶ୍ୱର ମହାପାତ୍ର, ତା ସହିତ ଗାୟତ୍ରୀ ମ୍ୟାଡ଼ାମ୍ ଆମର ହିଷ୍ଟ୍ରି ଅଛନ୍ତି। ଆମେ ତାକୁ ପରିଚାଳନା କରୁଛୁ।
ହେଲେ ଏଥିରେ କେତେ ପିଲା କ'ଣ ଭାଗ ନେଇଛନ୍ତି ଆଜି?
ଆଜି 180 ପିଲା ଭାଗ ନେଇଛନ୍ତି ଏଇ କାର୍ଯ୍ୟକ୍ରମରେ।
କଲେଜରେ କେତେ କ'ଣ ଷ୍ଟୁଡେଣ୍ଟ ଅଛନ୍ତି?
କଲେଜରେ ଆମର ଆଉଟ୍ ଅଫ୍ 500 ସବୁ ତ ତିନିଟା ପ୍ରୋଗ୍ରାମ ହେଇଛି, ସେଠି 200 200 ସବୁ ମିଶୁଛନ୍ତି ଅନ୍ୟ ଅନ୍ୟ ଜାଗାରୁ, କିନ୍ତୁ ଏଇଟା ସୋସିଆଲ ୱାର୍କ ଆକ୍ଟିଭିଟିସ୍ରେ ପାର୍ଟିସିପେସନ୍ କରିଛନ୍ତି। ଆମର ପ୍ରାୟ 180 ଏକ୍ସପେକ୍ଟ କରିଥିଲୁ, କିନ୍ତୁ 200ରୁ ଅଧିକ ପିଲା ଆସିଛନ୍ତି।
ତ ଯେଉଁ 200ରୁ ଉର୍ଦ୍ଧ୍ୱ ଯାହା ପିଲା ଆପଣ ଆସୁଛନ୍ତି କହୁଛନ୍ତି, ସେମାନଙ୍କୁ ଆଜି ସରକାରଙ୍କ ତରଫରୁ କ'ଣ ସେମାନଙ୍କୁ ଦିଆଯାଇଛି?
ନାଇଁ, ସେଇଟା ତ ନିଜ ଉଦ୍ୟମରେ ଯାହା ଗୋଟେ ପିଲାମାନେ ଯେହେତୁ ଯିବେ ଆସିବେ ଖରାରେ, ତେଣୁ ତାଙ୍କୁ ରିଫ୍ରେଶମେଣ୍ଟସ୍ ଆମେ ବିଚାର କରିକି ଦେଇଛୁ। ସରକାର ଦେଇଛନ୍ତି ସବୁ, କେଉଁ ଗ୍ରାଉଣ୍ଡରେ ଦେବେ ସେଗୁଡ଼ା ସବୁ ପିଲାଙ୍କ ପାଇଁ ନିୟୋଜିତ ହେବା ପାଇଁ ଦେଇ ତାଙ୍କୁ କିଛି ରିଫ୍ରେଶମେଣ୍ଟ ଦେଇଛୁ, କିଛି ତାଙ୍କର ଜର୍ସି, ଲୋଗୋ, ପ୍ଲାକାର୍ଡ଼ ସେଗୁଡ଼ାକରେ ସବୁ ଖର୍ଚ୍ଚ ହେଇଛି।
ତ ଯାହା ଏବେ ଦେଖିବାକୁ ପାଉଛୁ ଯେ କଲେଜରେ 500 ଖଣ୍ଡେ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ବହୁତ କମ୍ ଷ୍ଟୁଡେଣ୍ଟ ଏଥିରେ ଭାଗ ନେଇଛନ୍ତି।
ବ୍ୟାନର।
ତା ସବୁ ଶୁଣନ୍ତୁ, ତା ସମସ୍ତ ଷ୍ଟୁଡେଣ୍ଟ କାହିଁକି ଆଜି ଏଠାରେ ଉପସ୍ଥିତ ହେଇପାରିନାହାନ୍ତି?
ନାଇଁ, ଆମର
ଗୋଟିଏ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯେଉଁ ପିଲାମାନଙ୍କୁ ଆଜି ଜର୍ସି ହଉ, କେପ୍ ହଉ, ଯାହା ବି ଦିଆଯାଇଛି, ସେଥିରେ କଲେଜର ଦିଆଯାଇଛି ହେଲେ କଲେଜର କୌଣସି ଜିନିଷ ସେଥିରେ ମେନସନ୍ ମଧ୍ୟ ହୋଇନି। ତୃତୀୟ ଜିନିଷ ହେଲା, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଗାଇଡ଼ଲାଇନ୍ ଅନୁସାରେ ଆପଣ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଏଇ କାର୍ଯ୍ୟକ୍ରମରେ କହିବାର ଥିଲା, କିନ୍ତୁ ଆଜି ସେଇଟାରେ ମଧ୍ୟ ବ୍ୟତିକ୍ରମ ହୋଇଛି। କ'ଣ କହିବେ ଏଇଟା?
ନାଇଁ, କଲେଜର ମୁଖ୍ୟ ଯିଏ ପ୍ରିନ୍ସିପାଲ ଆମର ସାମ୍ବାଦିକମାନଙ୍କୁ ସବୁ ଖବର କରିଛନ୍ତି। ଏଇଟା ଗୋଟେ ଅଲଗା ପ୍ରୋଗ୍ରାମ ନାହିଁ, ତା ଭିତର ପ୍ରୋଗ୍ରାମ। ତେଣୁ ଯେଉଁ ସାମ୍ବାଦିକମାନଙ୍କୁ କୁହାଯିବ ଇନାଗୁରେସନ୍ ଦିନ ସବୁ ପ୍ରୋଗ୍ରାମ ପର୍ଯ୍ୟନ୍ତ ସେମାନଙ୍କୁ ସୂଚନା ଦିଆଯାଇଛି। ଆପଣ ଯେଉଁ କହିଲେ ଋଷିକୁଲ୍ୟା କଲେଜ ମେନସନ୍ ହେଇନି ବୋଲି, ଆପଣଙ୍କ ପଛପଟେ ହିଁ ଯେଉଁ ବ୍ୟାନର ଅଛି ସେଥିରେ ପୁରା ଟାଇମିଂ ସହିତ କେଉଁ ଇଭେଣ୍ଟ କେଉଁ ଦିନ ସବୁ ଲେଖାଯାଇଛି। ବୋଧେ ଆପଣଙ୍କ ନଜରରେ ନଥିବେ, ପଡ଼ିନାହିଁ, କିନ୍ତୁ ଆପଣ ଦେଖିବେ ପ୍ଲାକାର୍ଡ ଗୁଡ଼ାକରେ ବି ସବୁ ଦେଖିବେ ଅଛି।
ଇଂଲିଶ ଗୁଡ଼ା ପ୍ୟାକେଟ୍ ଦେଖନ୍ତୁ, ସେଟା ଲେଖା ହେଇଛି ଋଷିକୁଲ୍ୟା। ସବୁ ଗୁଡ଼ାକରେ ସମ୍ଭବ ହେଇପାରୁନି। ଆଉ ଲୋଗୋ ଗୁଡ଼ାକ ସବୁ ପଡ଼ିଛି, ନବୀନ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ କୁହାଯାଇଛି। ବ୍ୟାନରରେ ଆମେ ଋଷିକୁଲ୍ୟା କଲେଜର ନାଁଟା ବଡ଼ ବ୍ୟାନରରେ ଆଗରେ ଲେଖିଦେଇଛୁ, ସେଇଟା ବାରମ୍ବାର ଲେଖିବା କିଛି ଦରକାର ପଡ଼େନି। କିନ୍ତୁ ଆମର ପ୍ରାଥମିକତା ଦିଆହେଉଛି ସରକାର ଯୋଜନା କରିଛନ୍ତି ତାଙ୍କର ପ୍ରଚାରକୁ ଦୃଷ୍ଟିରେ ରଖି ନବୀନ ଓଡ଼ିଶାକୁ, ଯୁବ ଓଡ଼ିଶାକୁ, ନୂଆ ଓଡ଼ିଶାକୁ ଆମେ ଦୃଷ୍ଟିରେ ରଖି ଲୋଗୋ ତିଆରି କରୁଛୁ। ସେଥିପାଇଁ ସେଇଟା ଋଷିକୁଲ୍ୟା କଲେଜର କିଛି ଆବଶ୍ୟକ ନାହିଁ, ସେଟା ସରକାରଙ୍କର ଏଇ ପ୍ରୋଗ୍ରାମର ଆବଶ୍ୟକ ଅଛି, କେତେ ସଫଳ ଭାବରେ ଆମେ କରିବା।
ତାହେଲେ ଆପଣ କହିବା ଅନୁସାରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ସରକାରଙ୍କର ପ୍ରଚାର କରାଯାଉଛି, ଏଥିରେ କଲେଜର କୌଣସି ଭୂମିକା ନାହିଁ।
ସରକାରଙ୍କର ସଚେତନ ପ୍ରୋଗ୍ରାମ, ସରକାରଙ୍କର ନିଜର ପ୍ରଚାର ନାହିଁ, ସରକାରଙ୍କର ଯୁବକୁ ଜାଗ୍ରତ କରିବାର ସଚେତନ ପ୍ରୋଗ୍ରାମ।
ତାହେଲେ ଯେଉଁ ଟି ସାର୍ଟ ରହିଛି, ଆମେ ଅନ୍ୟ କଲେଜରେ ଯାହା ବି ଦେଖିବାକୁ ପାଉଛୁ, ସେ ଟି ସାର୍ଟ ଗୁଡ଼ାକରେ ସମସ୍ତଙ୍କର ନାଁ ବି ଲେଖା ହେଉଛି କିମ୍ବା କଲେଜର ନାଁ ବି।
ହେଲା, ବିଭିନ୍ନ କଲେଜ ବିଭିନ୍ନ କରିଛନ୍ତି, ବିଭିନ୍ନ ଢଙ୍ଗରେ କରିଛନ୍ତି। ଆମେ ବି କେଉଁଥିରେ ଲେଖିଛୁ, କେଉଁଥିରେ ଲେଖିନୁ। ବ୍ୟସ୍ତତା ଭିତରେ କାର୍ଯ୍ୟକ୍ରମ ଭିତରେ କେଉଁଟା ଗୋଟେ ଛୋଟ ବଡ଼ ଭୁଲ ରହିଯିବ, ଜାଣିକିରି ଇଣ୍ଟେନସନାଲି ସେଟା କରାଯାଏନି।
ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଏହି ରାଲିରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଜଳଖିଆ ଏବଂ ଦୁଇଟି ବିସ୍କେଟ୍ ପ୍ରଦାନ କରାଯାଉଅଛି।